ରାଜ୍ୟକୁ ଫେରୁଥିବା ପ୍ରବାସୀକୁ ସୀମାନ୍ତରେ ଅଟକାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ା ପୋଲିସ ତତ୍ପର ହୋଇଛି। ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ଏବେ ଘରମୁହାଁ ହୋଇଛନ୍ତି। ତେବେ ଦେଶବ୍ୟାପୀ ଲକଡାଉନ ଯୋଗୁଁ ଗାଡ଼ି ମଟର ଚଳାଚଳ କରୁନଥିବାରୁ ସେମାନେ ଚାଲି ଚାଲି ଘରକୁ ଫେରୁଛନ୍ତି। ଏନେଇ କଡ଼ା ଆଭିମୁଖ୍ୟ ନେଇଛି ପୋଲିସ ପ୍ରଶାସନ। ଛତିଶଗଡ଼ ସୀମାକୁ ସଂଯୋଗ କରୁଥିବା ତିନୋଟି ମୁଖ୍ୟ ରାସ୍ତାକୁ ସିଲ୍ କରିବା ସହ ସୀମାନ୍ତ ରେଙ୍ଗାଲି ଥାନାକୁ ପାଟ୍ରୋଲିଂ ପାଇଁ ଅଧିକ ଚାରିଚକିଆ ଗାଡ଼ି ଦିଆଯାଇଛି। ପ୍ରଶାସନ ପକ୍ଷରୁ ସୀମାନ୍ତରେ ପ୍ରବାସୀ ଶ୍ରମିକ ଯେଭଳି ଓଡ଼ିଶା ସୀମା ଭିତରକୁ ପ୍ରବେଶ ନ କରନ୍ତି, ପୋଲିସ ପକ୍ଷରୁ ନଜର ରଖାଯାଇଥିବା ବେଳେ ଦରକାର ପଡ଼ିଲେ କନକତୋରାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରବାସୀ ଶ୍ରମିକଙ୍କୁ ରଖାଯିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି।
କନେକ୍ଟିଂ ରୋଡ଼ ଅଛି NH 49, ଆଉ RD road ବି ଅଛି, ଛୋଟ ଛୋଟ RD road ଗୁଡ଼େ। ଆମର ତିନିଟା ଜାଗାରେ ଆମେ ନାକା ଲଗେଇ ଦେଇଛୁ। ସେଠି ଆମର ଲୋକ ଅଛନ୍ତି, କାହାକୁ ଏପଟୁ ଯିବାକୁ ଦିଆହେଉନି କି ସେପଟୁ ଆସିବାକୁ ଦିଆହେଉନି। ଓନ୍ଲି ଗୁଡ୍ସ ଭେହିକିଲ୍ ସେଗୁଡ଼ାକୁ ଆଲାଉ କରାହେଉଛି ଅନ୍ NH। ଆଉ ଅନ୍ୟ ରୋଡ଼ରେ ବି ଆମେ ଗୁଡ୍ସ ଭେହିକିଲ୍କୁ ବି ପ୍ରାୟ ଆଲାଉ କରୁନାହୁଁ।